ତ ଚାଲନ୍ତୁ ଦେଖିବା ଆଜିର ଖାଇବା। ଆଜିର ଖାଇବା ହେଉଛି ଆମର ଉଷୁନା ଭାତ, ଆଉ ଇଏ ହେଉଛି ଚିକେନ୍ ଝୋଳ, ଆଉ ଇଏ ହେଉଛି ଆମର ବେସର ଦିଆ ହେଇକି ମାଛ ଭଜା ହେଇଛି, ତା ସାଙ୍ଗକୁ ହେଉଛି କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା, କାହିଁକିନା ତରକାରୀ ଦେଖିକି ମୋର ତ ଲୋଭ ସମ୍ଭାଳି ହେଉନି। ଆଉ ଏବେ ଖାଇବା ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ମାଛ ବେସରଟା ଆମର କେମିତି ହେଇଛି। ସ୍ପେଶାଲ ଆଜି ହେଇଛି ଗୋଟିଏ, ଦେଖିବା ଟେଷ୍ଟ କେମିତି ହେଇଯାଇଛି। ନାଇସ୍ ଆଜି ହେଇଛି। ଏବେ ଆମେ ଚିକେନଟା ଟେଷ୍ଟ କରିବା, ଚିକେନଟା କେମିତି ହେଇଛି। ସୁପର। ଆଜି ଗୋଟେ ସବୁଠୁ ପୁରା ଟେଷ୍ଟି ଖାଇବା। ଆଜି ଖାଇବାଟା ହେଉଛି ସବୁଠୁ ଟେଷ୍ଟ କରିଦେଲେ ଆଜି ଆମର ଏଇ ଯେଉଁ ବେସର ଦିଆ ଯେଉଁ ମାଛ ଭଜା ହେଇଛି, ସବୁଠୁ ମାନେ ଟେଷ୍ଟଫୁଲ୍ ଜିନିଷ ଗୋଟିଏ। ଏଇଟା କହନ୍ତି ହେଉଛି ଜଙ୍ଗଲି ମାଛ ପୋଡ଼ା। ଯେମିତି ଆମର ଜଙ୍ଗଲି ମାଛ ଏଇ ଯେଉଁ ଚିକେନ ପୋଡ଼ା ସେମିତି ଆଦିବାସୀ ଷ୍ଟାଇଲ୍ କରନ୍ତି, ବହୁତ ଭଲ ଲାଗେ ଜିନିଷଟା। ତ ଆମର ଆଜି ସ୍ପେଶାଲ ହେଇଛି ଗୋଟିଏ ଜଙ୍ଗଲି ମାଛ ପୋଡ଼ା। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେତେବେଳେ ଏମିତି ନୂଆ ନୂଆ ଖାଇବା ଆଣି ପହଞ୍ଚିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ମୋ ଚ୍ୟାନେଲ୍ ନାଁଟା କହି ରଖୁଛି, ପ୍ରଦୀପ ପ୍ରଜ୍ଞା ଓଡ଼ିଆ ବ୍ଲଗ୍ସ। ଜମାରୁ ବି ଭୁଲିବେନି। ନିଶ୍ଚିନ୍ତ ମୋ ପ୍ରୋଫାଇଲ୍ ଯାଇକରି ଭିଡ଼ିଓ ସବୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ।
ତ ଫ୍ରେଣ୍ଡସ୍, ମୋ ଖାଇବା ସରିଗଲା, ରହୁଛି, ଟାଟା।